ଯାହାକୁ କି ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଜାଣିପାରୁନାହିଁ, ସେ କହୁଛି ଗୋଟେ ଶକ୍ତି ଅଛି।
ସମସ୍ତଙ୍କୁ ଖୁସି ଦରକାର। ଖୁସି କିଏ ଦେଉଛି? କେଉଁଠି ଖୁସି ମିଳିବ? ଆତ୍ମସନ୍ତୋଷ କେଉଁଠି ମିଳିବ?
ମନ କିଏ ସେ?
ଜୀବନଶୈଳୀ ଠିକ୍ କଲେ କ'ଣ ନିଜକୁ ଚିହ୍ନି ହେବ? ନିଜକୁ ଚିହ୍ନିବା ପାଇଁ କ'ଣ କରିବାକୁ ପଡ଼ିବ? ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଦିଶାର ପ୍ରତ୍ୟେକଟି ଅଧ୍ୟାୟର ଉଦ୍ଦେଶ୍ୟ ସମାଜକୁ ଗୋଟେ ନୂଆ ଦିଗ ଦେଖାଇବା। ସେଥିପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକର ବ୍ରହ୍ମାକୁମାରୀ ଅନୁଷ୍ଠାନରେ। ତ ସ୍ୱତନ୍ତ୍ର ଅତିଥି ଅଛନ୍ତି ବିକେ ସୁଲୋଚନା। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି?
ଓମ୍ ଶାନ୍ତି। ଆପଣ ପଚାରିଲେ କେମିତି ଅଛନ୍ତି, ଆମେ ତ ସଦାବେଳେ ସୁଖ ଶାନ୍ତି ଭିତରେ ରହିଛୁ, ଭଲରେ ଅଛୁ। ଦିଶାକୁ ମଧ୍ୟ ଅଭିନନ୍ଦନ, ଅଭିନନ୍ଦନ।
ଦେଖୁଛନ୍ତି ବର୍ତ୍ତମାନର ସମୟକୁ, ଧୀରେ ଧୀରେ ଜୀବନ ଅଶାନ୍ତିମୟ ହେଇ ଚାଲିଛି। କିଛି କହିବା ପାଇଁ ଚାହିଁବେ?
କେବଳ ଦେଖୁନୁ, ଅନୁଭବ ମଧ୍ୟ କରୁଛୁ ଯେ ବର୍ତ୍ତମାନ ସମୟରେ ସାରା ସଂସାରରେ ଅଶାନ୍ତି ହିଁ ଅଶାନ୍ତି। ସମସ୍ତେ ସୁଖ ଶାନ୍ତିର ସନ୍ଧାନରେ ପାର୍ଥିବ ଜଗତରେ ସେମାନେ ଭୌତିକବାଦ ଭିତରେ ମାତି ରହିଛନ୍ତି, ଯାହାଦ୍ୱାରା କି ଧୀରେ ଧୀରେ ଏ ଶାନ୍ତି ତାଙ୍କଠାରୁ ଦୂରେଇ ଯାଉଛି, ମୃଗତୃଷ୍ଣା ଭଳି।
ଆଜିକା ସମାଜରେ ସବୁଠାରୁ ମୁଖ୍ୟ ସମସ୍ୟା ପାଲଟିଛି ମାନସିକ ଅଶାନ୍ତି। ଆଜିକାଲି ଆମେ ଯେତେ ବି ଲୋକଙ୍କ ସାଙ୍ଗରେ ମିଶୁଛେ, ମାନସିକ ଭାବେ ସମସ୍ତେ କେଉଁଠି ନା କେଉଁଠି ଅଶାନ୍ତି ଭିତରେ ରହୁଛନ୍ତି। ଏଇ ସମସ୍ୟା ଭିତରୁ ବାହାରିବା ପାଇଁ କ'ଣ କରିବାକୁ ପଡ଼ିବ?
ଆପଣ ଯେଉଁ କହିଲେ ମାନସିକ ଅଶାନ୍ତି, ତାମାନେ ମନରୁ ଅଶାନ୍ତି ସୃଷ୍ଟି ହେଉଛି। ତେଣୁ ଏ ମନଟିକୁ ଜାଣିବା କଥା, ସେ ମନ କିଏ ସେ। ତେଣୁ ଆମେ ତ କହିପାରିବାନି ହାତଟା ମୋର ମନ, କହିପାରିବାନି। ତେଣୁ ସେ ମନ କିଏ, ସେ କିଏ କହୁଛି, ସେଇଟାକୁ ଏପର୍ଯ୍ୟନ୍ତ କେହି ଜାଣିଲେନି। ତେଣୁ ସେଇଟାକୁ ନ ଜାଣିବା ହେତୁ ଦିନକୁ ଦିନ ଅଶାନ୍ତି ବଢ଼ି ଚାଲିଛି। ମନକୁ ଶାନ୍ତି ଦରକାର। ମୁଁ ମନ କିଏ ସେ? ମନକୁ ଅନେକ କୁହନ୍ତି ମନ ହେଉଛି ଘୋଡ଼ା ସମାନ, ଓଲେଇ ଗାଈ ସମାନ। ତେଣୁ ସେ ମନ କିଏ ସେ? ବର୍ତ୍ତମାନ ଭଉଣୀ, ମୁଁ ଆପଣଙ୍କ ପାଖରେ ବସିଛି, ହଠାତ୍ ମୋର କିଛି ହେଇଗଲା, ହାର୍ଟ ଆଟାକ୍ ହେଇଗଲା। ସେଇ ହାତ ଗୋଡ଼ ପୁରା ଶରୀର ରହିଛି, ସେ କହିବେ ଅମୁକ ଚାଲିଗଲେ। ତ କିଏ ଚାଲିଗଲା ପଚାରନ୍ତୁ, ଚିନ୍ତା କରନ୍ତୁ। ସଂସାରରେ ଯଦି ଏଇ ବିଷୟଟିକି ଚିନ୍ତା କରିବେ, ତାହେଲେ ଆମ ଭିତରୁ ଏ ଅଶାନ୍ତି ଦୂରେଇ ଯିବ। ସେଇ ମୁଁଟି କିଏ ସେ? What am I? ସେ ମୁଁଟି ହେଉଛି, ଆମେ କହୁଛେ ପ୍ରାଣବାୟୁ ଉଡ଼ିଗଲା, ତ ସେ ପ୍ରାଣବାୟୁ କିଏ ସେ? ସେ ହେଉଛି, ମୁଁ ହେଉଛି ଗୋଟେ ଆତ୍ମା। ଏ ଶରୀରକୁ ପରିଚାଳନା କଲାବାଲା ମୁଁ ଆତ୍ମା। ଏ ଶରୀରକୁ ଯଦି ଆମେ ଗୋଟେ ଗାଡ଼ି ଭାବିବା, ଆତ୍ମା ହେଉଛି ତା'ର ଡ୍ରାଇଭର। ଆଜ୍ଞା, ଗୋଟେ ଭଲ ଡ୍ରାଇଭର ତାକୁ ଗୋଟେ ମାନେ ପୁରୁଣା ଗାଡ଼ି ଇଏ ଯେ ମାନେ ଟିକେ ଇଏ ରହିଛି, ଠିକ୍ରେ ଚାଲିପାରୁନି, ଯଦି ଡ୍ରାଇଭର ଏକ୍ସପର୍ଟ ତାହେଲେ ସେ ପୁରୁଣା ଗାଡ଼ିକୁ ମଧ୍ୟ ନେଇକି ଚାଲେ। ଯଦି ଡ୍ରାଇଭର ଏକ୍ସପର୍ଟ ନୁହେଁ, ତାକୁ ନୂଆ ଗାଡ଼ିଟା ଦେଲେ ମଧ୍ୟ ସେ ଆକ୍ସିଡେଣ୍ଟ କରି ଥୋଇଦେବ। ତେଣୁ ବର୍ତ୍ତମାନ ଏଇ ମୂଳ ଜିନିଷଟାକୁ ଚିହ୍ନିବାର ଅଛି, ମୁଁ କିଏ? ମୁଁ ଏକ ଆତ୍ମା। ମୁଁ ଆତ୍ମା ଆଖି ଦ୍ୱାରା ଦେଖୁଛି, କାନ ଦ୍ୱାରା ଶୁଣୁଛି, ପାଟି ଦ୍ୱାରା କହୁଛି।
ତଥାପି ବି ମ୍ୟାଡ଼ାମ୍, ଆଜିକା ସମାଜରେ ପ୍ରତ୍ୟେକ ଲୋକ ଖୁସିରେ ରହିବା ପାଇଁ ଚାହାନ୍ତି, ସମସ୍ତଙ୍କୁ ଖୁସି ଦରକାର। କିନ୍ତୁ ଏ ମ୍ୟାଟେରିଆଲିଷ୍ଟିକ୍ ଦୁନିଆରେ କେଉଁ ଜିନିଷରେ ଖୁସି ଅଛି? ଖୁସି କିଏ ଦେଉଛି? କେଉଁଠି ଖୁସି ମିଳିବ? ଆତ୍ମସନ୍ତୋଷ କେଉଁଠି ମିଳିବ?
ଆପଣ ଯେତେ ଯାହା କରୁଛନ୍ତି, ମୁଁ ଯଦି ପଚାରିବି, ଭଉଣୀ ଆପଣ ଏ ଘଣ୍ଟାଟି ପିନ୍ଧିଛନ୍ତି? ଆପଣ କହିବେ ହଁ, ମୁଁ ଘଣ୍ଟା ପିନ୍ଧିଛି। ମୁଁ କହିବି ଘଣ୍ଟାଟି ନ ପିନ୍ଧିଲେ କ'ଣ ହେବ?
ସମୟ ଦେଖିପାରିବିନି।
ଆଚ୍ଛା, ସମୟ ନ ଦେଖିଲେ କ'ଣ ଅସୁବିଧା ଅଛି?
କାର୍ଯ୍ୟ କରିବାକୁ ପଡ଼ିବ, ଦୈନନ୍ଦିନ କାର୍ଯ୍ୟରେ ସମୟର ଅଫିସ୍ ଯିବାକୁ ପଡ଼ିବ, ଏସବୁ କାମ ଅଛି।
ଏସବୁ କାମ ଅଛି। ଯଦି ସେ ଠିକ୍ରେ ନହେଲା ତାହେଲେ ମନ ଅଶାନ୍ତି ହେଲା, ଠିକ୍ ନା? ତେଣୁ ଆମେ ସମସ୍ତେ ପ୍ରତ୍ୟେକ ଜିନିଷରେ ଶାନ୍ତି ଖୋଜୁଛେ। ତେଣୁ ସେ ଶାନ୍ତିଟି କେଉଁଠି ଅଛି ମୁଁ ଆପଣଙ୍କୁ କହୁଛି। ମୁଁ ଯେଉଁ ଗୋଟେ ଆତ୍ମା, ମୋ ଆତ୍ମା ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ ବିନ୍ଦୁ, ଯାହାକୁ କି ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଜାଣିପାରୁନାହିଁ। ସେ କହୁଛି ଗୋଟେ ଶକ୍ତି ଅଛି, ଗୋଟେ ପାୱାର ଅଛି, ସେତିକି ସେ କହୁଛନ୍ତି।
ତାକୁ କାଚ ଘର ଭିତରେ ଆବଦ୍ଧ କରିକିରି ଯେତେବେଳେ ଦେଖିଲେ ଯେ ସେ ଆତ୍ମାକୁ ଦେଖିପାରିଲେନି, କିନ୍ତୁ କାଚ ଭିତରେ ସାମାନ୍ୟ କ୍ରାକ୍ ଥିଲା। ତ ଆତ୍ମା ହେଉଛି ବିନ୍ଦୁ। ଯେଉଁ ଆତ୍ମାର ଧର୍ମ ହେଉଛି କ'ଣ ନା ସେ ହେଉଛି ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ, ପବିତ୍ର ସ୍ୱରୂପ, ସୁଖ ସ୍ୱରୂପ, ଜ୍ଞାନ ସ୍ୱରୂପ। ଇଏ ହେଉଛି ତା'ର ମୌଳିକ ଗୁଣ। ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଆଧ୍ୟାତ୍ମିକ ଶକ୍ତିର ବିକାଶ କରିବା। ସବୁକିଛି ରହିଛି, ଆଧ୍ୟାତ୍ମିକତା ନାହିଁ। ଶିକ୍ଷା ଜଗତରେ, ଯେକୌଣସି ଜଗତରେ ଦେଖିବେ, ଆଧ୍ୟାତ୍ମିକତା ଯିଏ ମୂଳ ଫାଉଣ୍ଡେସନ୍ ଆମ ବିଶେଷ କରି ଭାରତର ପୁଣ୍ୟଭୂମି ଭାରତ, ଦେବଭୂମି ଭାରତ, ଅଖଣ୍ଡ ଭାରତ, ଭାରତର କ'ଣ ମହିମା ନାହିଁ? ତେଣୁ ଏଇ ଭାରତର ଆମେ ସନ୍ତାନ ହେଇ ଏବଂ ଏଇ ଭାରତକୁ ଲକ୍ଷ ଲକ୍ଷ ଲୋକ ଆକର୍ଷିତ ହେଇକରି ଆସୁଛନ୍ତି, କିନ୍ତୁ ଆମେ ସେଇ ବିଦେଶ ଆଡ଼କୁ ଯାତ୍ରା କରୁଛେ, ପାଶ୍ଚାତ୍ୟ ସଭ୍ୟତାକୁ ଦେଖୁଛେ। ତେଣୁ ଶାନ୍ତି ପ୍ରାପ୍ତ କରିବାକୁ ହେଲେ ଆମକୁ ଆଧ୍ୟାତ୍ମିକ ଶକ୍ତିର ବିକାଶ କରିବାର ଅଛି।
ଆଧ୍ୟାତ୍ମିକ ଚିନ୍ତନ କଥା କହିଲେ, କିନ୍ତୁ ବର୍ତ୍ତମାନ ସମାଜରେ ଏମିତି ହେଇଯାଇଛି ଯେ ଲୋକମାନଙ୍କ ପାଖରେ ସମୟ ନାହିଁ। ଗୋଟେ ଗୋଟେ କଥାରେ କହୁଛନ୍ତି ଆମ ପାଖେ ସମୟ ନାହିଁ। କେଉଁଠି ଅଛି ସମୟ ଯେ ଆମେ ଠାକୁରଙ୍କୁ ଡାକିବା, ଆମେ ଆଧ୍ୟାତ୍ମିକ ଆଡ଼କୁ ଗତି କରିବା? ଆଉ ପୁରା ସକାଳୁ ଉଠିଲା ପର୍ଯ୍ୟନ୍ତ ରାତିରେ ଶୋଇବା ଯାଏଁ ଲୋକ ପୁରା ପ୍ୟାକ୍। କେମିତି କ'ଣ ଏଇ ଭିତରୁ ବାହାରିବେ, ପୁଣି ଆଧ୍ୟାତ୍ମିକତା ଆଡ଼କୁ ଗତି କରିବେ?
ଠିକ୍ ଅଛି, ଆପଣ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ସେଇ ପ୍ରଶ୍ନ ଅନୁସାରେ ମୁଁ କହୁଛି। ଆଚ୍ଛା ଠିକ୍ ଅଛି, ଦିନ ରାତି 24 ଘଣ୍ଟା ଭଉଣୀ, 24 ଘଣ୍ଟାଟା 26 ଘଣ୍ଟା ହେବ କି? ହେବନି। ଆଚ୍ଛା ଠିକ୍ ଅଛି, ହେବନି। କୌଣସି କାରଣରୁ ଦିନ ରାତି 24 ଘଣ୍ଟାଟା 27 ଘଣ୍ଟା ହେଇଗଲା, ଠିକ୍ ସେ 3 ଘଣ୍ଟା ଆପଣ ଦେବେ କି? ଆପଣ କହିବେ ନା, ସମୟ ନାହିଁ। ତେଣୁ ଆମ ଜୀବନରେ ଆମେ ଯେଉଁ 24 ଘଣ୍ଟା ଭାବିଛେ ଦିନ ରାତି, ତାକୁ ଆପଣ ଭାବି ନିଅନ୍ତୁ 23 ଘଣ୍ଟା, 23 ଘଣ୍ଟା। ମୁଁ 23 ଘଣ୍ଟା ଭିତରେ ମୋ ରୁଟିନ୍କୁ ସେଟ୍ କରିବି। ମୋର ଲକ୍ଷ୍ୟ ହେଲା ମୁଁ ଶାନ୍ତି ପ୍ରାପ୍ତ କରିବି। ଲକ୍ଷ୍ୟ ଯଦି ମୋର ଠିକ୍ ଅଛି, ଏକଦମ ଲକ୍ଷ୍ୟରେ ମୁଁ ଯଦି ପକ୍କା ରହିଛି, ତାହେଲେ ମୋତେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ହେଲେ କିଛି ସମୟ ଦେବାକୁ ହେବ। ଆମେ ସମୟ ଅନ୍ୟମାନଙ୍କ ପ୍ରତି ଦେଉଛେ, ନିଜ ପ୍ରତି କେତେ ସମୟ ଦେଉଛନ୍ତି ଭଉଣୀ? କେହି ନିଜ ପାଇଁ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଯଦି ଆମେ ପ୍ରକୃତରେ ଶାନ୍ତି ପାଇବା, ଅନୁଭବ କରିବା, ଶାନ୍ତି ହେଉଛି ମୋର ସ୍ୱଧର୍ମ, ସୁଖ ଶାନ୍ତି ପ୍ରେମ ଆନନ୍ଦ ହିଁ ଆମର ଧର୍ମ। ତେଣୁ ମୋ ଧର୍ମରୁ ମୁଁ ବର୍ତ୍ତମାନ ଓହରି ଯାଇଛି ବାହ୍ୟ ଆକର୍ଷଣରେ। ତେଣୁ ବର୍ତ୍ତମାନ ସମୟ ହେଲା, ସମୟକୁ ବାହାର କରିବାକୁ ହେଲେ ସମୟକୁ ଇନଭେଷ୍ଟ କରିବେ।
ଆଜିକା ସମାଜରେ ଏଇଟା ବି ଦେଖନ୍ତୁ, ଯେମିତି ଗୋଟେ ପ୍ରତିଯୋଗିତାମୂଳକ ଜୀବନ ଚାଲିଛି। ସେ ଏଇଟା କରିଦେଲା ମୁଁ କରିବି, ସେ ଗାଡ଼ି କିଣିଦେଲା ମୁଁ କିଣିବି, ସେ ସୁନ୍ଦର ହେଇଗଲା, ସେ ଘର ବନେଇଦେଲା ମୁଁ ବି କରିବି। ଏଇସବୁ ମାନସିକତାରୁ କେମିତି ବାହାରିବା?
ଏଇ ମାନସିକତାରୁ ବାହାରିବାକୁ ହେଲେ ପ୍ରଥମେ ଆମକୁ କିଛି ସମୟ ଏଇ ଆଧ୍ୟାତ୍ମିକତା ଆଡ଼ିକି ଯିବାକୁ ପଡ଼ିବ। କାହିଁକି ନା ଏଇ ମାନସିକତା ଭିତରେ ସମସ୍ତେ ବୁଡ଼ି ରହିଛନ୍ତି। ତେଣୁ ଏଇ ମାନସିକତା ଭିତରେ ଆପଣ ବୁଡ଼ି ରହିଛନ୍ତି, ମୁଁ ବୁଡ଼ି ରହିଛି, ସଂସାର ବୁଡ଼ି ରହିଛି। ତାହେଲେ କିଏ ଆମକୁ ଏଇ ମାନସିକତାରୁ ଉଦ୍ଧାର କରିବ?
ତାହା ପୁଣି ହତାଶା ଆଉ ନିରାଶ ବି ସୃଷ୍ଟି କରୁଛି। ଲୋକ ଆତ୍ମହତ୍ୟା ବି କରୁଛନ୍ତି ଏଇସବୁ ଜିନିଷକୁ ନେଇକି। ବହୁତ ବଡ଼ ବଡ଼ ସମସ୍ୟା ବି ଆସୁଛି ଜୀବନରେ। କେବଳ ମୂଳ କାରଣ ବୋଧହୁଏ ଏଇଟା ବୋଲି ଆମେ ଭାବୁଛୁ।
ଏସବୁ ହତାଶା, ନିରାଶା ଏସବୁ ଆସିବାର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଅନ୍ୟକୁ ଦେଖୁଛେ। ଆମେ ଯେଉଁ ପ୍ରତିଯୋଗିତାମୂଳକ ଜୀବନ ଯାପନ କରୁଛେ, ସେ ହେଉଛି ଆମ ଦୁଃଖର କାରଣ। ତେଣୁ ବର୍ତ୍ତମାନ ସମୟରେ ଆମେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯୋଗ ନ ଦେଇ ବା ଏଭଳି ଲକ୍ଷ୍ୟ ବା ଏଭଳି ମାନସିକତା ଠାରୁ ଦୂରେଇବା ପାଇଁ ହେଲେ ଆମକୁ କିଛି ନିଜ ଜୀବନ ପ୍ରତି କିଛି ସମୟ ଆଧ୍ୟାତ୍ମିକତାରେ ଦେବାକୁ ପଡ଼ିବ।
ଜୀବନଶୈଳୀ ଠିକ୍ କଲେ କ'ଣ ନିଜକୁ ଚିହ୍ନି ହେବ? ନିଜକୁ ଚିହ୍ନିବା ପାଇଁ କ'ଣ କରିବାକୁ ପଡ଼ିବ?
ନିଜକୁ ଚିହ୍ନିଲେ ଜୀବନଶୈଳୀ ଠିକ୍ ହେବ। ତେଣୁ ନିଜକୁ ଚିହ୍ନିବାକୁ ହେଲେ ଏଇ ଯେଉଁ ଜ୍ଞାନ ମୁଁ ଆପଣଙ୍କୁ ଶୁଣାଉଛି, ଏଇ ଜ୍ଞାନ ପାଇଁ ଆମକୁ ଗୋଟିଏ ଜିନିଷ ଆଜି ଆପଣ ଦେଖନ୍ତୁ, ସବୁ ଜିନିଷରେ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି, ଆଧ୍ୟାତ୍ମିକ ଶକ୍ତି ଦ୍ୱାରା। ସେଥିପାଇଁ ଆମକୁ ନିଜ ଜୀବନରୁ କିଛି ସମୟ ଆମେ କ'ଣ ସତ୍ସଙ୍ଗ କରୁଛେ। ସତ୍ସଙ୍ଗ ଠିକ୍, ସତ୍ସଙ୍ଗ ଇଏ ନାହିଁ, କିନ୍ତୁ ସତ୍ସଙ୍ଗ ଏବଂ ଆମର ଏଠି ଯେଉଁ ଶିକ୍ଷା ଦିଆହେଉଛି, ପ୍ରତିଦିନ ନିଜ ଜୀବନକୁ ଶ୍ରେଷ୍ଠ କରିବା ପାଇଁ ଗୋଟିଏ ଘଣ୍ଟା ନିଜ ପାଇଁ ଦିଅନ୍ତୁ।
ସମସ୍ୟା ଭିତରେ ବୁଡ଼ି ରହିଥିବା ସମାଜ ପାଇଁ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସମାଜ ବର୍ତ୍ତମାନ ବୁଡ଼ି ରହିଛି, ଆମେ ୟା ପୂର୍ବରୁ କିଛି ଆଲୋଚନା କଲେ। ତେଣୁ ଗୋଟିଏ ଜିନିଷ ଯେ ଆମେ ସମାଜକୁ ପରିବର୍ତ୍ତନ କରିବା ବହୁତ ବଡ଼ ପାଠ। ମୁଁ ମୋ ପାଇଁ, ଅର୍ଥାତ୍ ମୁଁ ନିଜକୁ ପରିବର୍ତ୍ତନ କରିପାରିବି, ଅନ୍ୟକୁ ପରିବର୍ତ୍ତନ କରିବା ଏଇ ଯେଉଁ ଆମେ ଆଶା ରଖୁଛେ, ତଦ୍ୱାରା ଆମେ ଦୁଃଖ ପାଉଛେ। ତେଣୁ ସ୍ୱର ପରିବର୍ତ୍ତନରେ ସଂସାର ପରିବର୍ତ୍ତନ ହେବ। ସେଥିପାଇଁ ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ଦରକାର। କାହିଁକିନା ଆମକୁ ଅନେକ ବି ପ୍ରଶ୍ନ ପଚାରନ୍ତି ଯେ ଆପଣମାନେ କ'ଣ ଜଣେ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହେଇଯିବ? ଆମେ କହୁ ଭାଇ, ଏକ ଏକ ପାଖରେ ଏକ ଲଗେଇଲେ ଭଉଣୀ 11, ଆଉ ଗୋଟିଏ ଏକ ଲଗେଇ ଚାଲନ୍ତୁ 111। ଠିକ୍ ସେଇଭଳି ଇଏ ଗୋଟେ ଜିନିଷ, ନିଜେ ପରିବର୍ତ୍ତନ ହେଲେ ଆମକୁ ଦେଖିକିରି ପ୍ରକ୍ରିୟାଟା ଧୀର ହେବ। ଆପଣ ଜାଣନ୍ତି, ସମର୍ଥ ଜିନିଷର ପ୍ରକ୍ରିୟା ଧୀର ହୁଏ। ଠିକ୍ ସେଇଭଳି ଯଦି ଆମେ ଭାବିବା ଗୋଟିଏ ସୂର୍ଯ୍ୟ ସାରା ସଂସାରକୁ ଆଲୋକିତ କରିପାରୁଛି, ଚନ୍ଦ୍ର ଯଦି ଶୀତଳ ରଶ୍ମି ଦେଇପାରୁଛନ୍ତି, ତାହେଲେ ଆମେ ନିଜେ ପରିବର୍ତ୍ତନ ହେଇ ନିଜେ ଯେଉଁ ସୁଖ ଶାନ୍ତି ପାଉଛେ, ସେ ସୁଖ ଶାନ୍ତିକୁ ଅନ୍ୟକୁ ଦେବା ବର୍ତ୍ତମାନ ସମୟରେ ଏଇ କର୍ତ୍ତବ୍ୟ। ଏ ସମାଜକୁ, ସମାଜ ନୁହେଁ, ମୁଁ ନିଜେ ପରିବର୍ତ୍ତନ ହେଲେ ଏ ସଂସାର ପରିବର୍ତ୍ତନ ହେବ। ତେଣୁ ପରର ବର୍ତ୍ତମାନ ଉପକାର କରିବାର ଅଛି, ଯେଉଁଟା ଆମ ଜୀବନଶୈଳୀରେ ଆମେ ଧାରଣ କରୁଛୁ। ଆତ୍ମସନ୍ତୋଷ ହେଇପାରିବ। ଯେତେବେଳେ ଆମେ ଆତ୍ମଚିନ୍ତନ କରିବା, ସେତେବେଳେ ଆତ୍ମସନ୍ତୋଷ ଆସିବ। ଆତ୍ମସନ୍ତୋଷ ହେଲେ ଏ ତ ରାଜା ନାହିଁ ଶରୀରର ରାଜା ଠିକ୍ ଥିଲେ ଏ କର୍ମ ଇନ୍ଦ୍ରିୟ ପ୍ରଜା ସେମାନେ ସମସ୍ତେ ସନ୍ତୁଷ୍ଟ ରହିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏତେ ସୁନ୍ଦର ବାର୍ତ୍ତା ପାଇଁ। ସମାଜକୁ ବହୁତ ସୁନ୍ଦର ବାର୍ତ୍ତା ଥିଲା ଯେ ବୋଧହୁଏ ସବୁ ସମସ୍ୟାର ସମାଧାନ ନିଜକୁ ପରିବର୍ତ୍ତନ କରିବା, ନିଜ ମାନସିକ ଚିନ୍ତାଧାରାକୁ ପରିବର୍ତ୍ତନ କରିବା। ତେବେ ଦିଶାକୁ ଆଜି ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।